କଂସାଏ ପଖାଳରେ ମା ପୁଅଙ୍କ ଜୀବନ। ଗୋଟିଏ ମାସର ଭୋକ ମେଣ୍ଟାଉଛି 5 କିଲୋ ଚାଉଳ। ଆଉ 5 କିଲୋ ଚାଉଳ ବିକି କର୍କଟ ରୋଗରେ ପୀଡ଼ିତ ମା ପାଇଁ ଔଷଧ କିଣୁଛି ପୁଅ। ହେଲେ ଏଥିରେ ନା ମାସକର ଔଷଧ ହେଉଛି ନା ଭୋକ ମେଣ୍ଟୁଛି। କେନ୍ଦ୍ରାପଡ଼ାରୁ ଦେଖିବା ଏମିତି ଏକ କରୁଣ କାହାଣୀ।
ଅଧକଂସା ପଖାଳକୁ ସାଇତି ରଖି ଅଳ୍ପ ଅଳ୍ପ ଖାଉଛି, କାହିଁକି ନା ସରିଯିବାର ଭୟ। ମିଳିଥିବା ରାସନ କାର୍ଡ଼ 10 କେଜିରୁ 5 କେଜି ବିକ୍ରି କରିଦେଇଛି କେବଳ ମାଆର ଚିକିତ୍ସା ପାଇଁ। ଶୁଣିଲେ ତ ନିଶ୍ଚୟ ଆଖିରୁ ଲୁହ ଝଡ଼ି ପଡ଼ିବ, କିନ୍ତୁ କିଭଳି ସଂଗ୍ରାମ କରିବ ଏ ପରିବାର?
ଗୋଟିଏ ପଟେ କର୍କଟରେ ପୀଡ଼ିତ ମାଆର ଯନ୍ତ୍ରଣା, ଆଉ ଅନ୍ୟପଟେ ଭୋକ। କାହାକୁ ନିଜର କରିବ? କେମିତି ଏ ସମସ୍ୟାର ସମାଧାନ ଖୋଜିବ ନାବାଳକ ପୁଅ? କିଛି ବାଟ ନ ପାଇ ଲୁଣ ଲଙ୍କା ଆଉ ଅଧକଂସା ପଖାଳରୁ କିଛି ଚକଟି ରୋଗିଣା ମାଆକୁ ଦଉଛି, ଆଉ କିଛି ନିଜେ ଖାଉଛି ପୁଅ। ଅଧ କଂସା ପଖାଳରେ ଜୀବନ ଜିଇଁବା ପାଇଁ ସଂଘର୍ଷ କରୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ତହଜାରୀ ଗାଁର କଳ୍ପତରୁ ଲେଙ୍କା ଓ ତାଙ୍କ ରୋଗିଣା ମା।
ଖାଇବାକୁ ତ କିଛି ନାହିଁ। ରାତିରେ ଖାଉନି, ସେମିତି ଶୋଇପଡ଼ୁଛି। ଖାଇଲେ ସେମିତି ଶୋଇପଡ଼ୁଛି। ଆଉ ବୋଉର ତ କ୍ୟାନ୍ସର, ରୋଷେଇ କରିବାକୁ ଯେଉଁ ଔଷଧ ଦେବାକୁ ତ କିଛି କରିପାରିବିନି, ସେ ଆଉ ସେମିତି ଖାଉଛୁ ଆଉ।
2 ବର୍ଷ ତଳୁ ବାପ ଛେଉଣ୍ଡ କଳ୍ପତରୁଙ୍କ ପାଇଁ ଏକମାତ୍ର ଭରସା ମା ସୁମିତ୍ରା ଲେଙ୍କା। ମୁଣ୍ଡ ଉପରୁ ବାପାଙ୍କ ହାତ ହଟିଯିବା ପରେ ମା ପଣତ କାନି ତଳେ ଜୀବନ ଜିଇଁବା ପାଇଁ ଆଶା ରଖିଥିଲେ କଳ୍ପତରୁ। ହେଲେ ସେତକ ବି ସହିପାରିଲା ନାହିଁ ଦୈବ। ମା ସୁମିତ୍ରା ଏବେ କର୍କଟ ରୋଗରେ ଶଯ୍ୟାଶାୟୀ ହୋଇଥିବା ବେଳେ ଦୁଇ ଓଳି ଦୁଇ ମୁଠା ଖାଇବା ବି କଷ୍ଟକର। ସରକାରଙ୍କ ପକ୍ଷରୁ ରାସନ କାର୍ଡରେ ମା ପୁଅଙ୍କୁ 10 କିଲୋ ଚାଉଳ ମିଳୁଛି। ସେଥିରୁ 5 କିଲୋ ବିକି ମା ପାଇଁ ଔଷଧ ଆଣୁଛନ୍ତି କଳ୍ପତରୁ। ବାକି 5 କିଲୋ ଚାଉଳରେ ମା ପୁଅ ମାସେ ଖାଉଛନ୍ତି।
ଛୋଟ ପିଲା, ଆଉ ସେ କ'ଣ କରିବ?
ଔଷଧପତ୍ର?
ଔଷଧପତ୍ର ଆଉ ଖାଉନି କିଛି। ପଇସା ଅସୁବିଧା, ଆଉ କ'ଣ କୋଉଠୁ କିଏ
କେତେ ଦିନ ଔଷଧ ଖାଇନା?
3-4 ମାସ ହେଲାଣି ଔଷଧ ଖାଇନି।
ଯେଉଁଠି ଦୁଇ ଓଳି ଦୁଇ ମୁଠା ଖାଦ୍ୟ ଖାଇବା ପାଇଁ ଅଧକଂସା ଭାତ ହିଁ ଭରସା, ସେଠି କର୍କଟ ରୋଗୀଙ୍କ ଚିକିତ୍ସା କଥା ଚିନ୍ତା କରିବା ବି ମୁସ୍କିଲ। ଏଭଳି ସ୍ଥିତିରେ ସରକାର ହୁଅନ୍ତୁ ବା ବେସରକାରୀ ସ୍ତରରେ ଯଦି କେହି କଳ୍ପତରୁଙ୍କୁ ସହଯୋଗ କରନ୍ତେ, ତେବେ ତାଙ୍କ ମା ଔଷଧ ଖାଇବା ସହ ଦାନା ଗଣ୍ଡାଏ ପାଇପାରନ୍ତେ। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।